ଚାରି ଜଣଙ୍କୁ ଗିରଫ କଲା ପୋଲିସ। ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକରେ ପିଲା ଚୋରି ଗୁଜବକୁ କେନ୍ଦ୍ର କରି ଘଟିଥିବା ଅମାନବୀୟ ଆକ୍ରମଣ ଘଟଣାରେ ପୋଲିସ ତଦନ୍ତକୁ ଆହୁରି ତ୍ୱରାନ୍ୱିତ କରିଛି। ଏହି ଘଟଣାରେ ଆଜି ପୁଣି ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ସୂଚନା ଅନୁସାରେ, ରାଜ୍ୟ ବାହାରର ଦୁଇ ଜଣ ସ୍ୱେଚ୍ଛାସେବୀ କଲ୍ୟାଣସିଂହପୁର ଅଞ୍ଚଳକୁ ଆସିଥିବା ବେଳେ ସେମାନଙ୍କୁ ପିଲାଚୋର ସନ୍ଦେହରେ କିଛି ଲୋକ ଘେରି ଅମାନୁଷିକ ଭାବେ ଆକ୍ରମଣ କରିଥିଲେ। ତେବେ ସୋସିଆଲ ମିଡିଆ ଏବଂ ଗୁଜବ ଯୋଗୁଁ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣା ପରେ ପୋଲିସ ପକ୍ଷରୁ ବ୍ୟାପକ ତଦନ୍ତ ଆରମ୍ଭ କରାଯାଇଥିଲା। ପୂର୍ବରୁ 16 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଆଜି ଆଉ ଚାରି ଜଣଙ୍କୁ ଗିରଫ କରାଯାଇଛି। ତେବେ ଏହା ସହ ମୋଟ ଗିରଫ ସଂଖ୍ୟା ଏବେ 20ରେ ପହଞ୍ଚିଛି। ପୋଲିସ କହିଛି ଯେ ଆଇନକୁ ହାତକୁ ନେଇ ଏଭଳି ହିଂସାତ୍ମକ କାର୍ଯ୍ୟକଳାପ କରୁଥିବା କାହାକୁ ମଧ୍ୟ ଛଡ଼ାଯିବ ନାହିଁ। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରିବା ପାଇଁ ତଦନ୍ତ ଜାରି ରହିଛି। ତେବେ ଗୁଜବକୁ ବିଶ୍ୱାସ ନ କରିବା ସହ କୌଣସି ସନ୍ଦେହଜନକ ଘଟଣା ସମ୍ପର୍କରେ ପୋଲିସକୁ ସୂଚନା ଦେବା ପାଇଁ ପ୍ରଶାସନ ସାଧାରଣ ଲୋକଙ୍କୁ ଅନୁରୋଧ କରିଛି।